ବାପା ବସିନା କ'ଣ ଦେଖୁଛନ୍ତି?
ଭିଡ଼ିଓ ଆଇଛି ତମର।
ହଁ, ବାପା ଏଇନା ବ୍ଲଗ ଦେଖୁଛନ୍ତି।
ପରଠୁ ବସି ଭାଇ ଖାଲି କଣ୍ଟିନ୍ୟୁ କରିବେ ବ୍ଲଗ, ଆମେ ଆଉ କରିବୁନି, ଆମେ ଇସ୍ତଫା ଦେଲୁ ଆଉ।
ଫାଇନାଲି ଘରେ ଏଇନା ପହଞ୍ଚିଗଲି। ଘରେ ଏଇନା ବୋଉ ପୂଜା କରିଦଉଛି। ବାପା ତ ତାର ସବୁ ଠିଆ ହେଇଛି, ଠିଆ ହେଇଛି ସେଠି ମୋ ବାପା ତୋଦା। ଫାଇନାଲି ଘରକୁ ଆସିଲି ଭାରି। ବୋଉ ପୂଜା କରିଦେଲା। ମୁଁ ପୂଜା କଲା ଟାଇମ୍ ଟିକେ ଦେଖି ପାରିଲିନି, ତାପରେ ବୋଉ ଖାଲି ଲଗେଇଲା ଟାଇମ୍ ଦେଖିଲି, ଦେଖେଇଦେଲି। କ'ଣ ପାଇଁ ନା ସେତେବେଳେ ମୁଁ ପୂଜା ଟାଇମ୍ରେ ଟିକେ ବ୍ୟସ୍ତତା ଇଆଡ଼େ ଇଆଡ଼େ ରହିଯାଇଥିଲି। ଏବେ ଚାଲନ୍ତୁ ଗାଡ଼ିକୁ ଆମ ପାର୍କିଂରେ ପୁରେଇ ଦେବା। ଚେଣ୍ଟୁ ସବୁ ଦେଖୁଛନ୍ତି ଘର ସାମ୍ନାରେ, ତ ଚାଲନ୍ତୁ ଯିବା। ଫାଇନାଲି ଏବେ ତ ଘରେ ଆସିନା ମୁଁ ପହଞ୍ଚିଗଲି। କ'ଣ ପାଇଁ ନା ଏତେବେଳେ ଘରେ ଯେତେବେଳେ କ'ଣ କହିଲେ, ଯେତେବେଳେ ବୋଉ ହଳଦୀ ପାଣି ମୁଣା ପକେଇଲା, ସେତେବେଳେ କିଛି ବ୍ଲଗ୍ କରିପାରିଲିନି। କ'ଣ ପାଇଁ ନା ମୁଁ ଗାଡ଼ି ଭିତରେ ଥିଲି ଆଉ ବୋଉ ହଳଦୀ ପାଣି ପୁଣା ପକେଇକିନା ବନ୍ଦେଇକିନା ତାପରେ ଲାଷ୍ଟ ମୁମେଣ୍ଟରେ ହେଇଗଲି ବ୍ଲଗ୍, ତ ଆପଣଙ୍କୁ ଦେଖେଇ ପାରିଲିନି। ମୁଁ କାଲି ରାତି ନ ଶୋଇନା ପେଟ ବି ପୁରା ଗରମ ହେଇସାରିଲାଣି। ଚାଲୁଛି ମୁଁ ଫ୍ରେଶ୍ ହେଇକି ଗାଧେଇ ଖାଇବି। ତାପରେ ଆପଣଙ୍କ ସହିତ କୁଆଡ଼େ ଯାଉଛୁ କାଲି ଆପଣ, ଆମେ କୁଆଡ଼େ ଯିବୁ କି ଆଜି ମୁଁ କୁଆଡ଼େ ଯିବୁ, ଆପଣଙ୍କ ସହିତ ଆଉ ଟିକେ ଉପରେ ଜଣାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ କୋଉଠି ଅଛି, ୟାଙ୍କ ପାଖରେ ଅଛି। ମାନେ ମୁଁ ଯେତେ ଆମ ଘରଟା ଆପଣଙ୍କୁ ଦେଖେଇଥିଲି ନା, ମୋ ବୋଉ ପୂଜା କରିସାରିଥିଲା।
ଦେଖିଲ ମୋ ପାଣ୍ଡୁ ଟେଡିଟାକୁ କେମିତି କଲେଣି।
ଦେଖ, ଆପଣଙ୍କୁ ଦେଖେଇଥିଲି ନା ବୋଉ ପୂଜା କରିସାରିଥିଲା। ତାପରେ ସେଠୁ ମୁଁ ଫ୍ରେଶ୍ ହେଇକି ଗାଧେଇ ପାଧେଇକି ଏଇଠି ଆସିଛି ଭାରି ୟାଙ୍କ ପାଖକୁ।
ମିଠା ନାହିଁ?
ମିଠା ଆଣିଦେଇଛି।
ମୋ ପାଇଁ?
ଆଁ?
ମୋ ପାଇଁ?
ତୁମ ପାଇଁ ଆଣିଦେଇଛି, ଆମ ଗାଡ଼ି ଥୋଡ଼ା।
ମତେ ଖାଲି ବେକାରରେ ଉଠେଇଦେଲେ ମା, ମତେ ଆଇକିନା ଛୋଟ କିନା ଉଠେଇଦେଲେ।
ଛୋଟ କିନା। ଦେଖ ଗାଇସ୍, ଦେଖନ୍ତୁ, ମାନେ ମୁଁ ଚଲେଇ ଚଲେଇ ଗଲି, ଚଲେଇ ଚଲେଇ ଆସିଲି ବାଇକରେ ୟାକୁ ବସି
ଘଷି ଦଉଛି କାହିଁ ତ ସେଇଟା କଣ ଆଉ ଅଲଗା
ହଉ, ଏଇ ଦେଖ ଗାଇସ୍, ମୁଁ ତ କାଟି ମରୁଛି, ଘଷି ଦଉଛି ମାନେ ମୁଁ
ଏଇରେ ନାହିଁ, ମାନେ ମଣିଷ ଗୋଟେ ପୁରା ମୁଇଁ ଶୋଇକିନା ନିଦ ବାଳରେ କେଁ କେଁ ହଉଛି, ଉଠ ମତେ ଟିକେ ତେଲ ଲଗେଇନା ଘଷି ଦିଅ।
ଆକ୍ଚୁଆଲି ମୋତେ କେତେ ଥର କାଟୁଛି ଆଉ କାଟୁଥିଲା। ଆଉ ଘରେ ବୋଉ କହିଲେ, ବୋଉ କହିଲା ହଉ ତୁ ଆସେ, ତୁ ଯା କାମ କରିବି ସାନ ଆସ, ମୁଁ ତୋତେ ଆଇଲେ ଦେବି। ଏନେକି ୟାକୁ ଟିକେ ଘଷା ଖାଇଦିଏ, ତାପରେ ସେଠୁ ଗଲେ ଘରେ ପୁଣି ଖାଇଦେବି। ଆଉ ଏଇଟା ପୁରା ପଳେଇବ ନାଇଁ?
ହଁ, ଯୋଉ ଘଷି ଦଉଛି ତ ଦେଖିବୁନ।
ଏ ଘଷି ଯାଉଛି ଏଇ ଯୋଉ ଘଷି।
ସେତେବେଳେ ନା ମୁଁ ଭିଡ଼ିଓ କରିବିନି।
ଆକ୍ଚୁଆଲି ମୁଁ ମିଠା ନେଇକି ଆସିଥିଲି ସମସ୍ତଙ୍କ ପାଇଁ, ଘରେ ସମସ୍ତଙ୍କୁ ବାଣ୍ଟି ଦେବନି?
ବହୁତ ଦେବ ସମସ୍ତେ।
ହଁ, ସମସ୍ତଙ୍କୁ।
ପାଟି ଗୋଟେ ଦିନରେ ଘା ହେଇଗଲା ସାଇଡରେ।
କେମିତି?
ଦେଖେଇ କେମିତି।
କେମିତି ହେଇଛି?
ଘା ହେଇଗଲା।
ଘା ହେଇଗଲା? ଏ ଯୋଉ ପେଟ ଗରମ ଯୋଉ ଗୋଟେ ଦିନରେ।
ହୁଁ, ବାହାର ଖାଇବା ଖାଇନି। ବାହାର ଖାଇବାର ମୁଁ ଖାଉନି ନା, ଯୋଉ ଖାଇଦେଲେ ମାନେ
ଗାଇସ୍, ମୁଁ ୟା ପରେ ୟାକୁ କି ଛାଡ଼ିକିନା ମାନେ ଏଇଠି ମିଠା ଦେଇ ସାରିଲି, ତାପରେ ଆଉ କୋଉଠି କୋଉଠି ଯାଉଛି ମିଠା ଟିକେ ଦେଇ ଦେଇ ନାଇବି। ବହୁତ ଜାଗା ଟିକେ ଯିବି, ମିଠା ଟିକେ ସବୁଆଡ଼େ ଦେଇ ଦେଇନା ଆସିବା। କ'ଣ କହୁଛ? ସମସ୍ତେ କହିଦେବ, କହିବ କି ଆମର ଗାଡ଼ି ଆସିଛି ଆଉ ମିଠା ନିଅ ଖାଅ। ହଁ।
ହଁ।
The next morning.
Hey guys, welcome to YouTube channel Barsha Sahu Lifestyle. କେମିତି ଅଛନ୍ତି ଆପଣ? ଆଶା କରୁଛି ତ ଭଲ ଥିବେ, ବିଦେଶ ଥିବେ। ଆଜି ଆମେ ଫ୍ୟାମିଲି ପୁରା ବାହାରିଲୁ ଗାଡ଼ି ପୂଜା କରିନେବା ପାଇଁ। ଆଉ ବର୍ଷା ଆସିବା କଥା, ସେ କ'ଣ ଆସିବେ କି ନାହିଁ କେଜାଣି, ସେଟା ତ ଜଣା ନାହିଁ। ଚାଲନ୍ତୁ ଆମେ ବାହାରିଲୁ, ବାପା, ମୁଇଁ, ବୋଉ ବାହାରିଲୁ ଆମେ ସବୁ ପୂଜା କରିବା ପାଇଁ। ଗାଡ଼ି ଆଣିଲା ଦିନଠୁ କାଲି ପୂଜା ହେଇନି, ଆଜି ହେଉଛି ଥାର୍ଡ଼ ଡେ। ଥାର୍ଡ଼ ଡେରେ ଆଜି ପୂଜା ହେଉଛି। କ'ଣ ନା କାଲି କାମ ଟିକେ ଥିଲା, ତ ସେଥିପାଇଁ ପୂଜା କରାହେଇନି, ଆଉ ଆଜି ପୂଜା କରାହବ। ଆଉ ହଉ ଚାଲନ୍ତୁ ବାହାରିବା ଯିବା। ହଉ, ଫାଇନାଲି ମନ୍ଦିର ଆସିଗଲୁ। ବୋଉ ତୁ କାଠ ଲୋକ।
ଅଶ୍ୱିନୀ ପ୍ରଧାନ।
ହଁ, ଅଶ୍ୱିନୀ ପ୍ରଧାନ। ଏଇଟା ଲଗା, ସେଇଠୁ ଆଣି ପକା ତୁ ଗୋଟେ, ତୁ ଏଥର। ଫାଇନାଲି ଆମ ପାଇଁ ସବୁ ଛିଟ ମାଗବା ଧନ ଆସିକି ନା।
ଅଶ୍ୱିନୀ ପ୍ରଧାନ ଯଜମାନସ୍ୟ ସମସ୍ତ ପରିବାର ମଙ୍ଗଳକାମନା ପ୍ରତ୍ୟାଦମା ବଡ଼ି ଦିବ୍ୟ ଦେବ ଚରଣାରବିନ୍ଦ ନରତ୍ନଳଙ୍କ୍ୟାର୍ଯ୍ୟ କରଦେବୀ ନାରାୟଣ ସମସ୍ତ ପରିବାର ଆରୋଗ୍ୟ କାମନା ପ୍ରାପ୍ତାଦେବୀ ପରବାଣିଜ୍ୟ ସର୍ବୋନ୍ନତି ପ୍ରତ୍ୟାଦମା ମହାନ ସର୍ବକଲ୍ୟାଣ ସର୍ବବିଦ୍ୟାଦେୟେ ସମାଗମ ଉପଲକ୍ଷ୍ମୀ ପରିପୂର୍ଣ୍ଣ ପରିବାର କୁଟୁମ୍ବ ବାନ୍ଧବ ସର୍ବସ୍ୱ ଯୋଗ୍ୟମାନ ଦଶ ଆଶୀର୍ବାଦ ଦୀର୍ଘଜୀବୀ ଅନ୍ତର୍ଗତ।
ଫାଇନାଲି।
ମାଳଟା ଆଣିଥିବି ନା ମାର୍କେଟ ଗୋଟେ ମାଳଟା। ଏଇଟା ମୁଁ ଆଣିଥିଲି ମାଳଟା। ଗୋଟେ ମାଳ ଆଣିଛି, ଗୋଟେ ଆଣିଛି, ଆଉ ଗୋଟେ ନନା ଦେବି ମାର୍କେଟ। କୋଉଟା ଦେବି? ଚୁପ। ଆଉ ବୋଉ ବାପା ଆସିଛନ୍ତି ପୂଜା କରିବା ପାଇଁ। ଆମେ ସମସ୍ତେ ଆସିଲୁ ଭାରି ପୂଜା କରିବା ପାଇଁ ଗାଡ଼ି। ଆଉ ନନା ଦେଇଦେଲେ ଆମକୁ କି ନେଇକିନା ଚାଲ, ଆମେ ଚାଲୁଛୁ। ଗାଡ଼ି ପୂଜା ସରିଲା ପରେ ମୁଁ 2 ଦିନ ହେଲା ଗାଡ଼ି କୁଆଡ଼େ ନେଇନଥିଲି। କାଲି ପରଦିନ ଆସିଲୁ, କାଲି କୁଆଡ଼େ ଗାଡ଼ି ନେଇନଥିଲି, ପୂଜା ହେଇନଥିଲା ବୋଲି ମନ୍ଦିରରେ ଆମ ବୁଢ଼ା ଠାକୁରାଣୀ ମାଙ୍କଡ଼େ। ତ ଆଜି ପୂଜା ହେଇଗଲା ଯେହେତୁ, ସେଥିପାଇଁ ପୂଜା କରିବା ପାଇଁ ଆସିଲୁ। ଗାଡ଼ି ଆଜି ହିଁ ଘରୁ ବାହାର କଲି, ନହେଲେ ଟୋଟାଲ୍ ବାହାର ହେଇନଥିଲି ଗାଡ଼ି। ତ ଆଜି ପୂଜା ସରିଲା ପରେ ଯୁଆଡ଼େ ବୁଲି ଯିବା କଥା ଯିବୁ। ଆଉ ଗାଈ ସେ ବଡ଼ ଫୁଲମାଳ ପକେଇକିନା ଗାଡ଼ିର ଦେଖ ଦାଗ ହେଇଯାଇଥିଲା। ଦେଖନ୍ତୁ, ଏଗୁଡ଼ା ସବୁ ଦାଗ ହେଇଯାଇଛି। ଆଉ ଏଇ ଦାଗ, ଏଇ ଦାଗ, ଏଇ ଦାଗ, ଏଇ ଦାଗ ସବୁ ଦାଗ ହେଇଯାଇଛି। ଏମିତି ହଳଦିଆ ହଳଦିଆ ଦାଗ ହେଇଯାଇଥିଲା। ଏ ଟୋଟାଲ୍ ଦାଗ ହେଇଯାଇଥିଲା।
ॐ ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି ଗଙ୍ଗା ଗୟା କୁରୁକ୍ଷେତ୍ରେ ପ୍ରଭାସ ପୁଷ୍କରାଣି ଚୈତାନି ପୁଣ୍ୟତୀର୍ଥାନି ମା ଜଳାନି ପବିତ୍ର ଜଳେ ମା ନ କାର୍ଯ୍ୟ ଦେବୀ ମା ନାରାୟଣୀ ସୁହା ସୁଧା ବନଟା ହୁଏ।
ବନଟା ଫୁଲିଆ ଫୁଲ।
ନାରାୟଣୀ ସୁହା ସୁଧା। ଓମ୍ ନାନାରତ୍ନ ଅଳଙ୍କା। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ
ଏଇଟା।
ଦୁର୍ଗେ ଶିବା କ୍ଷମାଧାତ୍ରୀ ସୁଧା ନମୋସ୍ତୁତେ।
ଜୟ ମା।
ଇଷ୍ଟପୁରୁଷः କଂସପିସି ଭୟମେ ସମବସିତम् ସତ୍ୟମସ୍ୟ କଜିବିହୁ ଦୁର୍ଗେ ମା ନାରାୟଣୀ ନମୋସ୍ତୁତେ। ॐ अम्बे अम्बिके अम्बालिके नमायति कञ्चन ଧର୍ମ କାର୍ଯ୍ୟ ହର ଦେବୀ ମା ନାରାୟଣୀ ନମୋସ୍ତୁତେ।
ଫାଇନାଲି ମାଳ ଲାଗିଗଲା। ନନା ପୂଜା କରୁଛନ୍ତି। ଏ ମାଳଟା ମୁଁ ଆଣିଥିଲି ସେ ଆର ପଟୁ।
ଦୁର୍ଗେ ଦେବୀ ଦୁର୍ଗେ ମା ନାରାୟଣୀ ନମୋ।
ହଉ ଥାଉ, ହେତିକି ଥାଉ, ହବ ନା, ହବ ହେତିକି।
ଓମ୍ ଗଜାଧିବିରୋଧି ରାଜସ୍ୱରୀ ତବ ଚରଣାରବିନ୍ଦେ ମା ନାରିକେଳ ସମର୍ପୟାମି।
ଗୁରୁବାର ଆଜି?
ଶୁଭಂ ଭବତୁ ମହାକାଳୀ ସର୍ବଂ ଶୁଭಂ ସର୍ବଲାଭಂ ସର୍ବଶ୍ରୀ ସର୍ବଶାନ୍ତି ପ୍ରଦାନ କର ମହାଶକ୍ତି ନାରାୟଣୀ ସୁଧା ସୁଧା।
କଦଳୀ ଚଟା ଦେବା। ଜଲ୍ଦି ଗୁରୁବାର ଦିନ ଲେମ୍ବୁ ଚଢ଼ା ଯାଏନି, ସେଥିପାଇଁ ଆମେ ଆଜି କଦଳୀ ଚଢ଼ା ହେଉଛି। ନନା କହିଲେ କଦଳୀ ଚଢ଼େଇ ପାରିବ, ଲେମ୍ବୁ ଚଢ଼େଇ ପାରିବନି ଗୁରୁବାର ଦିନ। ଯେଉଁ ଜିନିଷଟା କି ମୁଁ ଆଗରୁ ଜାଣିନଥିଲି କି ଲେମ୍ବୁ ଚଢ଼ା ଯାଏନି ଗୁରୁବାର ଦିନ, ଆଜି ଗୋଟେ ଜାଣିବାକୁ ମିଳିଲା। ଆଉ ଆଜି ନନା ତମେ ଏତେ ଲେଟ୍ରେ ଆସିଲ, କ'ଣ କହିବି? ରେଷ୍ଟ। ମୁଁ ଆସିଲା ଖୁଣା ଆପଣଙ୍କୁ ଖୋଜୁଥିଲି ବୋଲି କୁଆଡ଼େ ଗଲେ। ଆଉ ହଉ ଚାଲ, ତୁ ହନୁମାନ ମନ୍ଦିର ଟିକେ ପୂଜା କରିଦେବା। ଆଉ ଅଛି ତାଙ୍କ ପାଖରେ। ଆଉ କେତେବେଳେ ମୁଁ ଆସିବି ହନୁମାନ ମନ୍ଦିର ପାଇଁ? ଟାଇମ୍ ଲାଗିବ ତ? ମୁଁ ଆସୁଛି ତାର ଉପରବେଳେ। ଆଉ ହଉ, ଗୋଡ଼େଇ ଦେବା ପାଇଁ ମୁଁ ଯାଉଛି, ଗୋଡ଼େଇ ଦିଏ, ଚଢ଼େଇ ଦେବା ପାଇଁ। ହଉ ହଉ, ଚଢ଼େଇ ଦିଅ। ହ୍ୟାଲୋ ଭାବି। ହଁ, ତମେ କହିଲ ଏ ଯୋଉ ଆଇଲି ନାଇଁ, ଜଷ୍ଟ ପହଞ୍ଚୁଛି।
ମନ୍ଦିରଟା।
ହୁଁ। ଯିବା ଚାଲ। ଭୋଗରାଗ ପୁରନ୍ତୁ, ସେ ଭର୍ତ୍ତି କରନ୍ତୁ, ସେ ନେଇନା ଯିବା ଆମେ।
ବାପା ବସିନା କ'ଣ ଦେଖୁଛନ୍ତି?
ଭିଡ଼ିଓ ଆଇଛି ତମର।
ହଁ, ବାପା ଏଇନା ବ୍ଲଗ୍ ଦେଖୁଛନ୍ତି। ଏଇ ଆମର କାଲି ଭିଡ଼ିଓଟା। ଏଇଟା 65 ଲକ୍ଷ ବାପା, 65 ଲକ୍ଷର କାର ଦେଖୁଛ ନାଇଁ? 65 ଲକ୍ଷର କାର। ଫାଇନାଲି ଆମର ଭଲରେ ଭଲରେ ପୂଜା ହେଇଗଲା ଆଉ ଯାହା ବି କାମ ଥିଲା ସବୁ ସରିଗଲା। ଏବେ ମୁଁ ଗାଡ଼ି ଫାଡ଼ି ସବୁଆଡ଼େ ଯାଇପାରିବି, କାରଣ ଆମ ଫାଷ୍ଟ ଟାଇମ୍ ଯେବେ ବି ଆମର ଗାଡ଼ି ଆସେ, ଯାହା ଆସେ, ଫାଷ୍ଟ ଆମ ବୁଢ଼ୀ ଠାକୁରାଣୀ ମା, ଆମ ପ୍ରସିଦ୍ଧ ମନ୍ଦିର ଅନୁଗୁଳର, ତ ତାଙ୍କ ପାଖରେ ଆଗ ଗାଡ଼ି ପୂଜା ହୁଏ, ତାପରେ ସେଠୁ ଯୁଆଡ଼େ ଯାଏ। ଆଜି ଫାଷ୍ଟ ଟାଇମ୍ ଗାଡ଼ି ପୂଜା, ମାନେ ଫାଷ୍ଟ ସେଟା ଗାଡ଼ି ପୂଜା ହେଇଗଲା। ସେଦିନ ଯାହା ସୋରୁମ୍ରେ ହେଇଥିଲା, ତାପରେ ଆଉ କିଛି ହେଇନଥିଲା। ତାହେଲେ ଏବେ ହଉ ଯାଉଛି। ହଉ, ଚାଲ ବାହାରିବା ଏବେ। ବୋଉ ହେରିକା ସବୁ ତରତର ହେଲେଣି, ବାପା ବି କୁଆଡ଼େ ଯିବେ ବୋଲି ତରତର ହେଲେଣି। ଆକ୍ଚୁଆଲି ଜଲ୍ଦି ଜଲ୍ଦି ଏଇଥିପାଇଁ ଆଉ ବର୍ଷା ହେରିକା ସବୁ ଆସିଥାନ୍ତେ, କେହି ବି ଆସିପାରିଲେନି। କ'ଣ ପାଇଁ ନା ଆଉ ବାପା କୁଆଡ଼େ ଯିବେ, ତରତର ହେଉଛନ୍ତି। ମୁଁ କହିଲି ବ୍ଲଗ୍ ଫ୍ଲଗ୍ ହେଲେ ଟିକେ ଲେଟ୍ ହେବ, ଆମେ ଜଲ୍ଦି ଫଟାଫଟ ଜଲ୍ଦି ସାରି ଦେଇନା ଯିବା। ତାପରେ ୟା ପରେ ଆଉ କେଉଁଠି ମନ୍ଦିର ଦର୍ଶନ କରି ନେଉଛୁ କି ପୂଜା କରି ଯାଉଛୁ, ଚାଲନ୍ତୁ ଦେଖାଉଛି। ହେଲେ ପୂଜା ସରିଗଲା, ବାପା ଏବେ କଥା ହେଉଛନ୍ତି।
Government college.
ବାପା ଆକ୍ଚୁଆଲି କାମ ପ୍ରବଳ ଅଛି, ବାପା ଯାଇ କଥା ହେଉଛନ୍ତି। ଜଲ୍ଦି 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 ଚାଲ ଘରକୁ ଚାଲିଟି ଭାଇ। କାମ ଆଜି ଗୁରୁବାରଟା ନା, ଆଜି ଦୋକାନ ବନ୍ଦ।
କହିଲେ।
ବାପା ତରତର ହଉଛନ୍ତି।
ନମ୍ବର ନାହିଁ, ମୁଁ ନମ୍ବରଟା ଆଣିବା କଥା।
ଆଉ କିଛି ଖାଇବି ହେଲାନି, ଆଉ କାହା ପାଇଁ ମିଠା ବି ନେଇ ହେଲାନି।
କଲା ଆଉ ମନେ ନାହିଁ, ମୋ ସଭା କଥା ହେଲୁ ସବୁ।
କଣ କରିବା, ଛାଡ଼ ଚାଲ।
ସେ କହିଲେ।
One eternity later.
ମୋ ପାଖକୁ ଆସିନା କିମାନେ ପହଞ୍ଚି ସାରିଛନ୍ତି।
ହ୍ୟାଲୋ।
ଏ hello my fan log, hi ମୋ ଫ୍ୟାନ୍ସ।
ଫ୍ୟାନ୍ ଲୋଗ।
ଅଟୋଗ୍ରାଫ, ଅଟୋଗ୍ରାଫ ଏଇଥିରେ ଦିଅ।
ଏଇରେ ନିଅ।
ମୁଣ୍ଡରେ ନଗରା ବୋଲିବି।
ଚିଙ୍ଗ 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 ଦିଅ, ତମ ଗ୍ୟାଲେରୀ ଅଟୋଗ୍ରାଫ ଦେବି। ଚିଙ୍ଗ ଚିଙ୍ଗ ଚିଙ୍ଗ।
ଚାଲନ୍ତୁ।
କଣ ଆଜି ଗୋଟେ କାମ କରିନ ତମେ?
ଚା ପିଇ ଯିବା।
ଏଇ କ୍ୟାଫେ ସାମ୍ନାରେ ଅଛୁ ଆ।
ଆଜି ତମେ କଣ ଗୋଟେ କାମ କରିନ?
ହେ ପ୍ରଭୁ।
କାମ ଆଜି କଣ କରିନି?
କଣ ଗୋଟେ କାମ କରିନ?
କଣ?
କଣ?
କଣ? ଓହୋ, ଦେଖି।
ମାନେ କହିବାକୁ ପଡୁଛି।
ସରି, ଆଜି ବି ଭୁଲିଗଲି ତମକୁ ଦେଖିକିନା।
ମତେ ଦେଖିବା ତମେ ଭୁଲି ଯାଉଛ?
ହଁ, ସରି।
ଓହୋ, ୱାଓ।
ଖରାପ।
ପ୍ଲିଜ।
ସତରେ ସରି, ଖରାପ।
ହଉ।
ସରି, ଭୁଲି ଯାଇଛି ଆଜି।
ଏ ମୁଁ ତତେ କହିଲିନି ଗଲାବେଳେ ପୂଜା କରି, ଇଏ ମତେ କହୁଛି ତମେ କରିବ କଣ ନା ସମୟ ଯିବା।
ନା, ଯିବା ଆଉ ହେମିତି ନୁହଁ।
କହିଛି।
ନଥିଲା ବୋଲି ଇଏ ସେ
ତମେ ତ କଣ କହିଲ? ତମେ କଣ କହିଲ? ନନା ନାହିଁ, ନନା ନାହିଁ।
ନାଇଁ ନାଇଁ, ଆଇଲା ବୋଧେ କି ଆଇନି।
ଏଇନା ବାହାରୁଛନ୍ତି।
ଏମିତି ତମେ କେମିତି ସ୍ୱୀକାର ଗାଇଲ? ମୁଁ ଏଇ ପୁଅ ଏକଲାଟା ଧରି ଧରି ଏମିତି ଏମିତି ମୁଁ ପୂଜା କରିବି ନା ମୁଁ ଏମିତି ଧରିବି?
ବାପା ବୋଉ ପୂଜା କଲେନି, ତମେ ପୂଜା କଲ?
ନାଇଁ, ବାପା ପୂଜା କଲେ, ବାପା ପୂଜା ଯେ, କିନ୍ତୁ ମୁଁ ଗାଡି ପୁଣି ଚଢେଇବି। ଆଜି ଜାଣିଛ ନା ଗୁରୁ, ମୁଁ ଆଜି ଗୋଟେ ନୂଆ ଜିନିଷ ଶିଖିଲି। ଗୁରୁବାର ଲେମ୍ବୁ ଚଢାଯାଏନି, କଦଳୀ ଚଢାଯାଏ।
ଓହୋ।
କହିଲେ ଗୁରୁବାର ଲେମ୍ବୁ ନାହିଁ, ଗୁରୁବାର ନୋ ଲେମ୍ବୁ।
ତମେ ଟିକେ ଦୂରେଇକିନା ରଖ।
କଣ?
ୱାଇଡ ରଖିଯାଇ ନହେଲେ।
ତାଙ୍କ ଫୋନ ନା ସବୁବେଳେ।
ଦେଖ ଭାଇ, ଦେଖ।
ହଁ ଯେ।
ହଁ ରେ, ହଁ।
ଭଲ ଲାଗୁଛି। ଯୋଉ ଚାଲ ହେଡି ଆଇଲାନି। ତୁ ଆଜି ଫାର୍ଷ୍ଟ ଟାଇମ୍ ଦର୍ଶନ କର।
ହ୍ୟାଲୋ ଗାଇସ୍।
ଏ ପ୍ରଭୁ।
ପ୍ରଭୁ, ମୁଣ୍ଡିଆ ଗଲାଣି ପ୍ରଭୁ।
ବେବି।
ଏବେ ଏଇ ମଝିଟା।
ବେବି।
ହଁ।
मैं थोड़ी सी मोटी हो गई हूँ क्या?
ନାଇଁ ତ, କେମେ?
ଲାଗୁଛି।
ଏ ଡ୍ରେସଟା ମିଳେ ଟାଇଟ୍ ଲାଗିଲା ତମକୁ କି?
ନାଇଁ ନାଇଁ।
ଆଉ?
ଟାଇଟ୍ ଲାଗୁନି, ମୁଁ ଟାଇଟ୍ କରେଇଛି। ନାଇଁ, ମତେ ଯେମିତି ଲାଗୁଛି।
ନା, ଠିକ ଅଛି, ତାହେଲେ ତ କିଟା କହୁଛି ସେ?
କିରା କହୁଛୁ?
ନୂଆ ନୂଆ ବାସ୍ନା ହଉଛି।
ଗ୍ୟାସ୍ ହଉଛି ଆମକୁ କୁହ ନାଇଁ ଗୋଟେ ନୂଆଟା ହଉଛି।
ଟିକେ ଲେଦର ଲେଦର ଟିକେ
ବନ୍ଦ ହେଇନଥିଲା ନା ପୁରା ଫାଷ୍ଟ।
ଘରେ ଆଜି ପୁଣି ସକାଳେ ମୁଁ ନିଜେ ଧୋଇ ଜାଣିଛ ନା, ଗାଡ଼ି ପୁଣି ନିଜେ ଧୋଇଲି। ଆକ୍ଚୁଆଲି ବ୍ଲଗ କରିବା ପାଇଁ ନା ମୁଁ ଗାଡ଼ି କେତେବେଳେ ଧୋଉଛି, କେହି କିଛି କରିବା ପାଇଁ ନା, ମୁଁ ନିଜେ ଧୋଇ ସବୁ କାମ ସାରି ଦଉଛି।
ଏଇ ଜାଗାଟା ସବୁବେଳେ ମୋ ନଜରରେ ପଇଲା ଯେ ଏଇଟା କଣ ପାଇଁ ଦେଇଛି?
ଏଇଟା କମ୍ପାନୀ ଦେଇଛି ତାର।
କଣ ପାଇଁ କେଜାଣି?
ଯେମିତି ଲାଗୁଛି କି ବି ଧରି ଦେଇଛି।
ନାହିଁ, ସେଟା ଷ୍ଟିକରଟେ ଲାଗିଛି।
ଷ୍ଟିକରଟେ ଲାଗିଛି। ଆଜି ବାପା କହିଲି ମ୍ୟାଟଟା ପକେଇବି ଯେ, ବାପା କହିଲେ ଆଜି ଗୁରୁବାର, ପଇସା ଟଙ୍କାଟା କାହାକୁ ଦବନି। ବାପା ମତେ ହେରିକା କହୁଛି, ଏଇ ପଇସା ନେ, ଫୋନ ପେ ନେବ, ଫୋନ ପେ ନେ, ଫୋନ ପେ କର।
ପଇସା ହାତା ହାତି ଦେଇ ହବନି।
ଆଜି ହାତା ହାତି ବି ନା କିଛି ନାହିଁ, ଧନୀ ଲୋକ।
ଗୁରୁବାର ତ ସମସ୍ତେ।
ଗୁରୁବାର ମାନେ ନର୍ମାଲି କୋଉଠି କିନି ବଡ ଆମାଉଣ୍ଟର ଜିନିଷ ଗୋଟେ କଣ ଆଣିଲି କି କିଣିଲି, ଏଇ ଜିନିଷଟା ଦବା କଥା ନି। ଆଉ ଗୁରୁବାର ଦିନ କଣ ଏମର୍ଜେନ୍ସି ଥିବ, କରିବନି?
ଗୁରୁବାର ଦିନ ଫୋନ ପେ ୟୁଜ କରିବା।
ଗୁରୁବାର ଫୋନ ପେ।
ହଉ, ଯିବା।
କୁଆଡ଼େ ଯିବା?
ଚା ପିଇବା, ହାଡୁ ଯିବା।
ଆଉ ଚାଲ। ଆଉ ଗାଇଜ, ମୁଁ ବାପା ମମିକୁ ଘରେ ଛାଡ଼ିକିନା ୟାଙ୍କ ପାଖକୁ ଆସିଲି ଭାରି, କିନ୍ତୁ ମୋ ପାଖରେ କିଛି ନାଇଁ ନାହାନ୍ତି। ମୁଁ ତାଙ୍କ ପାଖକୁ ଯେତେବେଳେ ଗଲେ ମିଠା, ଫଳ ଯାହା ହେଲେ ଗୋଟେ ନେଇ ନାହିଁ, ଅଙ୍ଗୁର, ସେଉ।
ନା, ମୋ ପାଇଁ ଅଙ୍ଗୁର ସେଉ ତ ନେଇ ଦିଅନ୍ତିନି।
ମୁଁ ଫଳ ନେଇ ଦେଇଥିବି, ORS ନେଇ ଦେଇଥିବି କେତେବେଳେ କଣ।
ORS ଦେଖ ଭାଙ୍ଗିଛି।
ଉପର କାଚ ଭାଙ୍ଗିଛି।
ଉପରଟା କି ଭିତରଟା ମୁଁ ଜାଣିନି ଏକା। ତମେ ଏମିତି ଖସି ପଇଲା।
ଏଟା କେମିତି ପଇଲା? କୋଉଠି ପଇଲା?
ମାର୍ବଲ ପଟେ।
ତମ ହାତରୁ ପଇଲା, ଭଲ ହେଇଛି ଆଉ।
କୁହ, ସବୁବେଳେ ବଞ୍ଚି ଯାଉଛି। ଏଇ କଣ ଦେଖ, ମାଡ଼ ହେଲା ହେଲେ ଉଠେଇଲାନି କେମିତି କଣ ମାଡ଼ ହେଇନା ଏଇ ସାଇଡରୁ ଏମିତି କିନା ଭାଙ୍ଗିଲା।
ଖାଲି କୁହ, ଏଇ କଭରଟା ଯୋଉ ବଞ୍ଚି ଯାଉଛି ହେଲା।
ହଁ, ଏଇ କଭରଟା ଯୋଗୁ ସତରେ ବଞ୍ଚି ଯାଉଛି। ଏ କଭରଟା ଭଲ କଭରଟା।
ଏମିତି ରହିବ।
କ୍ୟାମେରା ଇନ୍ତି ରହିବ, ତମେ ଇନ୍ତି କଥା ଭଲ ଗାଇଛି।
ନାଇଁ, ଇନ୍ତି ରଖିଲେ ଭଲ ଲାଗୁଛି।
କଥା କୁହ, କ୍ୟାମେରାଟା ଇନ୍ତି କିନା ଧରିବାର ମାନେ କିରା?
ଶୁଣ, ତମେ ଇନ୍ତି ରହିବ ନହେଲେ ଇନ୍ତି ରହିବ।
ମାନେ ଗୋଟେ ମଣିଷ ଅର୍ଡର କେମିତି ଦେଖାଯିବ? କ୍ୟାମେରାଟା ଇନ୍ତି କିନା।
ବକା ପଡ଼ି କଥା ହୁଅ, ଟିକେ ବକେଇକିନା କଥା ହୁଅ। ଭଲ ଗାଇଛି।
କେପ୍ ସିଧା ଅଛି।
ଏଇନେ ସିଧା ହେଲା। ମାନେ ଯାହା ହେଲେ ଗୋଟେ କାମ କରିବ, କ୍ୟାମେରାଟାକୁ ଇନ୍ତି। ହଉ, ଚାଲ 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 ବେବି।
ରୁହ ଟିକେ।
ତମ ନସୁନାଇ ଟିକେ ଯାଇଛନ୍ତି କାମରେ।
ଡବଲ ଦେବେ ଆଣିବା ପାଇଁ ବୋଧେ।
ଆମେ ଏବେ ଚା ପିଇବୁ, ଚା ବିସ୍କେଟ।
ତ ଏବେ ଆମେମାନେ ଚା ଫା ପିଇକିନା ଆସିଲୁ ନା ଭାରି, କିନ୍ତୁ ତାଙ୍କର କାମ ସରିନି କି ସେ ପର୍ଯ୍ୟନ୍ତ ଆସିନାହାନ୍ତି। ସେ ଆସିଲା ପରେ ଆମେ ଟିକେ ଯିବୁ ମନ୍ଦିର, ମନ୍ଦିରରେ ଟିକେ ଦର୍ଶନ କରିଦେବୁ। ଆଉ ବାପାକୁ ବୋଉ ଆଇଥିଲେ ଯେ ଅଲରେଡ଼ି, ତ ସେମାନେ ମନ୍ଦିରରେ ବୁଢ଼ୀ ଠାକୁରାଣୀ ମାଆଙ୍କ ପାଖରେ ପୂଜା କରେଇ ଦେଇକିନା ଯାଇଛନ୍ତି। ଆମେମାନେ ବି ଏନେ ବାହାରିବୁ ଯିବା ପାଇଁ, ସେ କିନ୍ତୁ ଆସନ୍ତୁ ଭାରି, ତାପରେ ଯିବୁ। ଏବେ ମୋତେ ଯେହେତୁ ଭୋକ ଲାଗୁଥିଲା, ସେଥିପାଇଁ ମୁଁ କହିଲି ଟିକେ ଚା ବିସ୍କୁଟ ଖାଇଦେବା, ତାପରେ ସେଇଠୁ ବାହାରିବୁ। ତ ତାପରେ ଆସିଲା ପରେ ତ ମୁଁ ଜିମ୍ ପଳେଇବି, ଆଉ କୋଉ ରହିବି କି ଏନେ? ହଁ।
ଆମେ କହିବୁ ଆଉ ଆମେ ଭିଡ଼ିଓରେ ଆମକୁ ଦେଖିବାକୁ ପାଇବେ।
କିରା କିରା ଏଟା ହିନ୍ଦୀ କଲା।
ଜାଣିପାରିବନି।
ଏ ଆକ ଫୋନଟା ମୋ ହାତରେ ବହୁତ ବଡ ଲାଗୁଛି, ମତେ ଭଲ ଲାଗୁନି, ଅଜୀବ ଲାଗୁଛି ଏମିତି ଏମିତି କରିବା।
ଶୁଣ, ତମ ଫୋନ ଧରିକି ମୋ ଫୋନ କି ତାଙ୍କ ଅସୁନାଇଙ୍କ ଫୋନ ଧରିକି ତମ ଫୋନ କି ତମ ଫୋନ ଧରିଲେ ମତେ ଭାରି ଛୋଟିଆ ଲାଗେ। ହଁ।
କାରଣ ତାଙ୍କର ପ୍ରୋ ମ୍ୟାକ୍ସ ଟା ନା, ସେଥିପାଇଁ ଟିକେ ବଡ।
ଟିକେ ୱାଇଡ ଅଛି, ମାନେ ବହୁତ ବଡ ଅଛି।
ଲମ୍ବା ଲମ୍ବା।
ଲମ୍ବା ଅଛି, ୱାଇଡ ବି ଅଛି। ଆଉ ବର୍ଷା ଦିକର ମୋଟା ସେମ୍ ପୁରା।
ସେମ୍। ପୁରା 15 ଆମ ସମସ୍ତଙ୍କଠୁ ଆଗରେ। ଆମେ 13 ସିରିଜ ବେଳକୁ ସବୁ ନୂଆ କିଣିଲୁ ନା, ସେଥିପାଇଁ ୟାକର 13 ପ୍ରୋ ମ୍ୟାକ୍ସ, ମୋର 13 ପ୍ରୋ, ସିକୁର 15 15।
15।
15।
ଆଣିନା କାଚ ଭାଙ୍ଗି ସାରିଲେ।
ହଁ ଯେ।
ଏଟା ମାନେ କଣ, ପକେଟରେ ତିନି ଚାରିଟା ଫୋନ ଧରିଲା ମାନେ ଅଟୋମେଟିକ ଏଠୁ
ମାନେ ଏକା ବେଳେ ସବୁତିକ ଫୋନ ଧଇଲା ମାନେ ଭାଙ୍ଗି ଯାଉଛି।
ଏକାଠି ମାନେ ଏକାଠି ସବୁ ଏପଟ ଚାପି ଯାଉଛି।
ହୁଁ, ମୋର ବି ସେମ୍। ମୋ ଫୋନଟା ଆଜି କେମିତି ହେଇଛି।
ଦେଖାଯିବନି।
କୁଚୁ କୁଚା।
Side angle.
Side ନାଇଁ, ଏମିତି ସିଧା ଥିଲା ଯେ ଦେଖାଯାଉଥିଲା। ଏଠି ପୁରା ନା ଜଣା ପଡୁନି ସ୍କ୍ରିନଟା ଇଏ କରୁନୁ ସ୍କ୍ରିନଟାକୁ।
ଜଣା ପଡ଼ିଲା ନା?
ଜଣା ପଡୁନି, ବାକି ବହୁତ ଜୋରରେ ଭାଙ୍ଗି ଯାଇଛି। ନାହିଁ, ଏଥିରେ ବି ଜଣା ପଡୁନି। ବାକି ବହୁତ ଜୋରରେ କାଲିକି କାନରେ ଏମିତି ଦେଇକିନା ଫୋନରେ କଥା ହଉଥିଲି, ତାପରେ ତଳକୁ ପଡିକିନା ହେଇଗଲା। ଏତେ ଲେଟ୍ରେ ଯାଇକିନା 6:30ରେ ଯାଇକିନା ସେ ଆସୁଛନ୍ତି କାମ ଫାମ ସାରିକିନା।
କାମ କରି ଯାଇଥିଲି, ଦେଖିବ ଏଇ କାମ। ଦେଖ ଏଇ ଆରସି କାର୍ଡ।
ଆହୁରି ଯିବ।
ଓ, ଏଇଟା କରି ଯାଇଥିଲ ହିଁ?
ହଁ।
ହଁ, ତ କଣ କଣ କାମ ସବୁ କରି ଯାଇଥିଲେ, ସେଥିପାଇଁ ବୋଲି ଆସିନଥିଲେ। ଏବେ ଜଷ୍ଟ ଆସିଲେ ଯେ ଆମେ ଏବେ ବାହାରିଲୁ ମନ୍ଦିର ଟିକେ ଯିବା ପାଇଁ। ତ ଚାଲନ୍ତୁ ଯିବା, ମନ୍ଦିରରେ ଆଉ ଥରେ ପୂଜା କରେଇଦବା, ତାପରେ ସେଠୁ ଆସିବା।
କୋଉ ମନ୍ଦିରଟା?
ଏଇ ଆମ
ବୁଢୀ ଠାକୁରାଣୀ।
ବୁଢୀ ଠାକୁରାଣୀ ମାଙ୍କର ପୂଜା ସରିଛି।
ମୁଁ ଦିଅ, ମୁଁ ଦିଅ।
ମୁଁ ଯିବା ତ କିଆନ୍ତି।
ଛାଡ଼ି ଦିଅ।
ଖାଲି ଗୋଟେ ଟଚ୍।
ଗୋଟେ ଟଚ୍ ସବୁ ତ।
ହଁ, ମୁଁ ଭାବୁଛି ପିନା ଧରିବା ପାଇଁ ପଡିବ। କିଛି ହବନି।
କିଛି ହବନି।
ଆକାଳିଆ ଯୋଉ ସନରୁଫରେ ଚିକେନ ଖାଇବାକୁ। ସେଟା କେମନ ଧର?
ସେଟା ଜାଣିକିନା ଦେଇଦଉଛି।
କେବେ କିଏ ଦେଖିଦଉଛି ପୁରୁ?
ନାହିଁ, କିଏ ଦେଖିଛି ଆଜ୍ଞା? ସେଫ୍ ସେଫ୍, ବୁଝିଲ?
ସତରେ ମୁଁ ଭାବୁଛି ପିଲରା କାହିଁ ଦେଇଦେଲି, ପିଲରା ପଇସା ବୁଝୁଛି 1200 ଟଙ୍କା।
ଠିକ ହେଇଛି।
1200 ଟଙ୍କା ନେଇଛି ପିଲରା।
ତମେ ମାନେ ଆସିକିନା ପହଞ୍ଚିଗଲୁ ମନ୍ଦିରଠି। ଚାଲନ୍ତୁ ଯିବା, ପୂଜା କରିବା। ଆସିକି ପହଞ୍ଚିଗଲେ କଣ?
ଜଷ୍ଟ ଆସିକି ଆମେ ମନ୍ଦିରଟି ପହଞ୍ଚିଗଲେ।
ଚାଲ।
ଚାଲନ୍ତୁ ଗାଇଜ, ଯିବା। ନୂଆ ଗାଡ଼ିରେ, ଆର ଗାଡ଼ିରେ ଆମର ତ ଠାକୁର ଥିଲେ, ଏଇ ଗାଡ଼ିରେ ମାନେ ନୂଆ ଆଣା ହେଇଛି, ତ ସେଥିପାଇଁ ଏଠି ଅସୁନାଇ ଲଗାଉଛନ୍ତି ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ରଙ୍କ ଠାକୁରଙ୍କ ମାନେ ଇଏ ଗୁଡ଼ା ଆଣିଥିଲୁ ପୁରୀ ଯାଇକି ନା। ହ୍ୟାଲୋ, ଲଗେଇଦେଲେ, ଡନ୍।
ଠାକୁର ଆମେ ଅଲରେଡି ଲଗେଇଦେଲୁ ଇଏ ଭିତରେ, ତ ଏବେ ଚାଲ ଯିବା।
ଚલો, ବର୍ଷା ଗଲେ ପୂଜା କରିକି ଆସିବେ। ଆକ୍ଚୁଆଲି ଆମେ ଯିବୁନି ଏଥିପାଇଁ, ରାଜା ଆଇଁଷ ଖାଇ ଦେଇଛି, ମୁଁ ତ ଜାଣିଛ।
ଆଇଁଷ ଖାଇଦେଇଛି, ଆଜି ଆଇଁଷ ଖାଇନି।
ହଁ, ତ ମୁଁ ତ ଆଇ ନଷ୍ଟ ହେଇଛି ବୋଲି ଯାଉନି। ଆଉ ଗୋଟେ ହନୁମାନ ମନ୍ଦିରରେ ପୂଜା କରିଦଉଛୁ ନାହିଁ। ଏବେ ଏଠି ଫୁଲମାଳ ଲାଗିଥିଲା, ଗାଈ ଆସିକି ଷଣ୍ଢ ଆସିକି ଖାଇଦେଲେ। ଆଉ ଯାଉ, ଭଗବାନ ତ ଖାଇଲେ।
ନାଇଁ, ଏପଟ ସାଇଡ଼ରେ ଲଗେଇଦିଅ।
ଚାରିଆଡ଼େ ଲଗେଇଲେ। ଓମ୍ ବନାବେଶ ଓମ୍ ବନାବେଶ ମା ଲଡୁ ଲଡୁ ବନାବେଶ ସମ୍ଭୂତ ଭଜ ନିତ୍ୟ ଭଜ ନମାମି ଭଜ ନିତ୍ୟಂ ସଦାପାଣି ଦେବତସ୍ୱାୟ ନମୋ ତସ୍ୟ ନମାମି ଚ ଦେବम् ଅମୃତ ଭଗଦେବତସ୍ୟ ଅମ୍ବୁଇ ବୃକ୍ଷଦେବ ଅମୃତ ଭଜ ନିତ୍ୟ ନମଚଣ୍ଡ ନୈବେଦ୍ୟ ସୁଷଳଚଣ୍ଡ ମହାମାମି।
ବର୍ତ୍ତମାନ ପୂଜାପୂଜି ସରିଗଲା, ତ ବର୍ତ୍ତମାନ ଚାଲନ୍ତୁ ଏଇଠୁ ଯିବା ଆଉ। ହ୍ୟାଲୋ।
ସରିଗଲା, ଆସିଲୁ। ମୁଁ ଏବେ ଜିମ୍ ଯିବି, ଛାଡ଼ିଦେବେ ତମମାନେ ଆସିବ।
ଗାଇଜ, ବର୍ତ୍ତମାନ ସାଦି ଜିମ୍ ଯିବେ, ଜିମ୍ ଟାଇମ୍ ହେଇଗଲାଣି, ତ ଯାଆନ୍ତୁ। ଆଉ ଆମେ ପାମ୍ପଡ଼ି ଚାଟ୍ ଖାଇବା ପାଇଁ ଆସିଛୁ। ପାମ୍ପଡ଼ି ଚାଟ୍, ପାମ୍ପଡ଼ି ଚାଟ୍। ବର୍ତ୍ତମାନ ଆସିଗଲା ଆମର ପାମ୍ପଡ଼ି ଚାଟ୍। ଚିୟର୍ସ।
ୟାକୁ ଛାନା ହେଇଥିଲୁ ଭାରି, ଏନିକେ ଆଇକିନା ଚାବି ଦେଖୁଛନ୍ତି।
ଚା ଚା।
ଚା ପିଇକିନା ଚାବି, ଚା ପିଇବି, ଚାବି ଦେଖୁଛନ୍ତି।
ଚାପ ଇଏ କର, ଇଏ କର।
କେମିତି ଲୋକ ଜାଣିନାହାନ୍ତି କିଛି। ହଁ।
କେମିତି ଲୋକ?
ଆଜି ଯାଇଥିଲେ ଜିମ୍ ଆମେ, ତମେ ଜିମ୍ ଯୋଉ ଯାଇଥିଲ, ଆମେ ଟୋଟାଲ କିଛି ବ୍ଲଗ୍ କରିନୁ। ମୁଁ ତ କାର ଶୋଇଛି, ମତେ ସାନ ଯାଇଥିଲି, ମୁଁ କାର ଶୋଇଥିଲି, ଫିଲ୍ମ ଦେଖୁଛି ରେ ପୁଅ ପଇନା।
କୁଆଡ଼େ ଯାଇଥିଲ?
କୋଉ ଘର ତମ ଘର ୟା ଘରଟି?
ଆମ ଘରଟି।
ଓହୋ, ହଉ। ତାହେଲେ।
ଏ ମା, ୟାକୁ ପୁଣି ଏନେ ନେଇ ଦେବା ପାଇଁ ପଡ଼ିବ ଲୋ।
କାହାକୁ? ମୋ ଗାଡ଼ି ଅଛି।
ହଉ, ତମେ ଚା ପିଇ ସାର, ଆମେ ବାହାରିବୁ ଏବେ। କୁଆଡ଼େ କହିଲ? ବୁଲି ଯାଉଛି, କାଲି ସକାଳ ହେଇବ।
ଏକ୍ସପ୍ରେସନରୁ ତମର ଜଣା ପଡ଼ିଗଲା ମିଛ ବୋଲି।
ହଉ, ତମେ ପିଇ ଦିଅ, ପିଇ ଦିଅ, ଦିଅ। ମୁଁ ଏକଲା ଏକଲା ପିଇ ଦଉଛି। ଆମେ ଘରକୁ ବାହାରିଲୁ।
ହଁ, ଆମେମାନେ ଏବେ ଘରକୁ ବାହାରିଲୁ, କାରଣ ଆହୁରି ବି ବହୁତ କାମ କରିବାର ଅଛି। ଗଲେ ପୁଣି ପ୍ୟାକିଂ ବି କରିବାର ଅଛି। ଆଗକୁ ଆହୁରି କିଛି ଆସୁଛି।
ମାନେ ବହୁତ ବହୁତ ଆଗୁଆ, ମାନେ ଫାଷ୍ଟ ଗୋଟେ ଖୁସି ଖବର ଆସିଲା ଇଏ, ଆଉ ଗୋଟେ ଆସିବ ଖୁସି ଖବର, ଆଉ ଗୋଟେ।
ଏଇ ବର୍ଷର ଖୁସି ଖବର।
ଏଇ ବର୍ଷର।
ଏଇ ବର୍ଷର ଖୁସି ଖବର ଯୋଉଟା କି ଆଗକୁ ଆସିବା ପାଇଁ ଯାଉଛି। ହେଇ ହେଇ ଆଇଲା, ହେଇ ହେଇ ଆଇଲା। ହସୁ ଏମିତି। ହଉ, ଚାଲ ବାହାରିବା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ଆଉ ଆଜି ମୁଁ କେତେବେଳେ ଘରକୁ ଯାଇଥିଲି, କେତେବେଳେ ଆଇଲି, ତାପରେ ଏଠିକି ପୁଣି ଆଇଲି, ଆପଣ ସବୁ ଦେଖିଦେଇଛନ୍ତି। ଗୋଟେ ଦିନରେ ଆପଣ ବହୁତ ଦେଖିଦେଇଛନ୍ତି। ସେତିକି ଦେଖନ୍ତୁ, ଆଉ ଦେଖନ୍ତୁ ନାହିଁ। କାଲିକି ଦେଖିବେ ଆପଣମାନେ, ଆଉ ଆଜି ନାହିଁ। ଆଉ ଆଜି ଆପଣମାନେ ବହୁତ ଦେଖିଦେବେ।
ୟା ପରଠୁ ଆସୁନାହିଁ, ଖାଲି କଣ୍ଟିନ୍ୟୁ କରିବ ବ୍ଲଗ, ଆମେ ଆଉ କରିବୁନି, ଆମେ ଇସ୍ତଫା ଦେଲୁ ଆଉ।
ହଁ, ଆମେ ଇସ୍ତଫା ଦେଲୁ।
ଲେଖିନା ଦିଅ ଗୋଟେ ପେପରରେ।
ନା, ଏମିତି ବଣ୍ଡ ପେପର ସାଇନ୍ କରିବ।
ଇସ୍ତଫା ଦେଲା ବୋଲି ଆମେ ବାହାରିଲୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। Bye bye, good night.